Hello student, welcome to Odia Learners. ଆଜି ଆମେ କ୍ଲାସ୍ ନାଇନ୍ଥର ଜିଓମେଟ୍ରିର ଅନୁଶୀଳନୀ 3A start କରିବା। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଏହାଦ୍ୱାରା ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏଇ ଚ୍ୟାନେଲରେ ତୁମେମାନେ ମ୍ୟାଥ୍, ସାଇନ୍ସ ରିଲେଟେଡ଼୍ ସବୁ ଟପିକ୍ର ଭିଡ଼ିଓ ପାଇଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଅନୁଶୀଳନୀ 3A, first question, ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ଡେସ୍। ତ ଏଇଟା ତୁମେମାନେ ଜାଣିଥିବ, ଗୋଟେ ଚତୁର୍ଭୁଜର ଅନ୍ତଃସ୍ଥ କୋଣର ପରିମାଣଙ୍କର ସମଷ୍ଟି ହେଉଛି କେତେ? 360 ଡିଗ୍ରୀ। ଠିକ୍ ଅଛି, ଆର ଆନ୍ସର୍ ହେବ 360 degree. Okay, next question, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଓକେ, ଏଥିପାଇଁ ଗୋଟେ ଫର୍ମୁଲା ତୁମମାନଙ୍କୁ ଜାଣିବାକୁ ପଡ଼ିବ। ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି, ତାର ଫର୍ମୁଲା ହେଉଛି 2n minus 4 into 90 degree. ଏଠାରେ ଏନ୍ କ'ଣ? ଏନ୍ ହେଉଛି ସେହି ବହୁଭୁଜର ବାହୁ ସଂଖ୍ୟା। ଠିକ୍ ଅଛି, ଏବଂ ଯଦି ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଆମେ ବାହାର କରିବା, ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ କ'ଣ ହେବ? 2n minus 4 into 90 divide by n। ଯେତୋଟି ବାହୁ ଅଛି, ଆମେ ସେହି ବାହୁ ସଂଖ୍ୟାକୁ ଯଦି ଡିଭାଇଡ଼ କରିଦେବା, ଆମେ ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ପାଇବା। ଠିକ୍ ଅଛି, ତାହେଲେ ଏଠାରେ କ୍ୱେଶ୍ଚନ୍ କ'ଣ ଅଛି? ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ବାହାର କରିବା ପାଇଁ କହିଛି। ଠିକ୍ ଅଛି, ତାହେଲେ ଫର୍ମୁଲା ହେଉଛି କ'ଣ? 2n minus 4 into 90 degree. ଏଠାରେ ଏନ୍ ହେଉଛି 5, ପଞ୍ଚଭୁଜ କହିଛି ମାନେ ପାଞ୍ଚଟି ବାହୁ ଅଛି। 2 into 5 minus 4 into 90 degree କେତେ ହେଇଯିବ ଏଇଟା? 10 minus 4 6, 6 into 90 degree equals to 540 degree. ଠିକ୍ ଅଛି, ତାର ଆନ୍ସର୍ କେତେ ହେବ? 540 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଏଇଟା ମନେ ରଖିବ, ଗୋଟେ ବହୁଭୁଜର ଯେତୋଟି ବି ବାହୁ ରହୁ, ପଞ୍ଚଭୁଜ ହଉ, ଷଡ଼ଭୁଜ ହଉ, ସପ୍ତଭୁଜ ହଉ, ଅଷ୍ଟଭୁଜ ହଉ, ଯାହା ବି ଦେଲେ, ଯେତୋଟି ବାହୁ ଥିଲେ ମଧ୍ୟ ସେହି ବହୁଭୁଜର ସବୁ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ। ଠିକ୍ ଅଛି, ମନେ ରଖିବ, ଯେତୋଟି ବାହୁ ଥିଲେ ମଧ୍ୟ ବହିସ୍ଥ କୋଣର ପରିମାଣ କେତେ ହେବ? 360 ଡିଗ୍ରୀ ହେବ। ଠିକ୍ ଅଛି, ବହିସ୍ଥ କୋଣର ପରିମାଣର ସମଷ୍ଟି ସବୁ ବହିସ୍ଥ କୋଣକୁ ମିଶାଇଲେ 360 ଡିଗ୍ରୀ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜ କହିଛି ଆଉ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କହିଛି, ଆମେ ବାହାର କରିବା। ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କ'ଣ ସୂତ୍ର? 2n minus 4 into 90 degree. କିନ୍ତୁ ଏଠାରେ କ'ଣ କହିଛି? ପ୍ରତ୍ୟେକ ଅନ୍ତଃସ୍ଥ କୋଣ, ମାନେ ଗୋଟିଏ ଗୋଟିଏ ଅନ୍ତଃସ୍ଥ କୋଣ କେତେ ହେବ? ତାହେଲେ ଆମେ ଡିଭାଇଡ଼ କରିଦେବା ବାହୁ ସଂଖ୍ୟା। ଠିକ୍ ଅଛି, ତାହେଲେ ସୁଷମ ଷଡ଼ଭୁଜ କହିଛି ମାନେ ଏନ୍ ହେଲା 6, 2 into 6 minus 4 into 90 by 6 କେତେ ହେଇଯିବ ଏଇଟା? 2 ଇଣ୍ଟୁ 6 ହେଲା 12, 12 minus 4 8, 8 into 90 divide by 6, 2ରେ କାଟିଲେ 2 4, 2ରେ କାଟିଲେ 3, 3ରେ କାଟିଲେ 30, 30 into 4 120 degree. Answer ହେବ 120 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଠିକ୍ ଅଛି, ସୁଷମ ବହୁଭୁଜର ବହିସ୍ଥ କୋଣର ଗୋଟିଏ ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ଦେଇଦେଇଛି। ଠିକ୍ ଅଛି, ତାହେଲେ ସବୁ ବହିସ୍ଥ କୋଣକୁ ମିଶାଇଲେ କେତେ ହୁଏ? 360 ଡିଗ୍ରୀ ହୁଏ। ଗୋଟିଏ ବହିସ୍ଥ କୋଣର ପରିମାଣ କେତେ ହେବ? ଯେତୋଟି ବାହୁ ଅଛି ଡିଭାଇଡ଼ କରିଦେବା। ମନେକର ଏନ୍ଟି ବାହୁ ଅଛି। Okay, is equal to 45 degree ଦେଇଛି। ତାହେଲେ ଏଠାରେ ଏନ୍ କ'ଣ ହେଇଯିବ? N is equal to 360 by 45 equals to 8। ଠିକ୍ ଅଛି, ଆର ଆନ୍ସର୍ କେତେ ହେବ? ବହୁଭୁଜର ବାହୁ ସଂଖ୍ୟା 8। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 150 ଡିଗ୍ରୀ, ବହୁଭୁଜର ବାହୁ ସଂଖ୍ୟା କେତେ? ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଦେଇଦେଇଛି 150 ଡିଗ୍ରୀ। ଓକେ, ତାହେଲେ ବହୁଭୁଜର ବାହୁ ସଂଖ୍ୟା ବାହାର କରିବା। ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଫର୍ମୁଲା କ'ଣ? 2n minus 4 into 90 divide by n ଦେଇଦେଇଛି 150। ଠିକ୍ ଅଛି, ତାହେଲେ ଏଠାରେ 90କୁ ମଲ୍ଟିପ୍ଲାଏ କର 2n ସାଙ୍ଗରେ, 2n into 90 ହେଲେ 180n minus 90 into 4 360 equals to 150n। Okay, 150 ଏନ୍କୁ ଏପଟକୁ ଆଣ, 360କୁ ସେପଟକୁ ନିଅ। ତାହେଲେ ଏଇଟା କ'ଣ ହେଇଯିବ? 180 n minus 150 n equals to 360। ଏଇଟା ହେଲା 30 n equals to 360। ତାହେଲେ ଏନ୍ କ'ଣ ହେଇଯିବ? 360 divide by 30, this implies n is equal to 12. Okay, ବହୁଭୁଜର ବାହୁ ସଂଖ୍ୟା କେତେ ହେଇଯିବ? 12 ହେବ। ଆର ଆନ୍ସର୍ ହେବ 12। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 1440 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଠିକ୍ ଅଛି, ତାହେଲେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ଦେଇଛି। ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 2n minus 4 into 90 ଦେଇଦେଇଛି 1440 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଠାରେ 2n minus 4 କ'ଣ ହେଇଯିବ? 1440 divide by 90। 90 ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେବ। ଠିକ୍ ଅଛି, ଏଟାକୁ କ୍ୟାନସେଲ୍ କଲେ କେତେ ହେଇଯିବ? 16। ଠିକ୍ ଅଛି, ତାହେଲେ 2n is equal to 16 minus 4 ଏପଟୁ ଅଛି, ଏପଟୁ ଗଲେ ପ୍ଲସ୍ 4 ହେଇଯିବ, 20। N is equal to 20 by 2 ହେଲେ 10। ଆର ଆନ୍ସର୍ ହେବ କେତେ? 10 ଡିଗ୍ରୀ, ସରି 10 ହେବ। ବାହୁ ସଂଖ୍ୟା ହେଲା 10। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ସମସ୍ତ ବହିସ୍ଥ କୋଣକୁ ମିଶାଇ ଦେଲେ 360 ହୁଏ। କେତୋଟି ବାହୁ ଅଛି? 9ଟି ବାହୁ ଅଛି। ତ ଡିଭାଇଡ଼ ବାଇ 9 କରିଦେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେଇଯିବ? 40 ଡିଗ୍ରୀ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଏଟା ଡାଇରେକ୍ଟ ଫର୍ମୁଲା ଆମେ ଜାଣିଛୁ। ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 2n minus 4 into 90 divide by n। N ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମସ୍ତ ବହିସ୍ଥ କୋଣକୁ ମିଶାଇ ଦେଲେ 360 ହୁଏ, ଡିଭାଇଡ଼ ବାଇ ଏନ୍ କରିଦେଲେ ପ୍ରତ୍ୟେକ ବହିସ୍ଥ କୋଣ ଆମେ ପାଇଯିବା। ଠିକ୍ ଅଛି, ତାର ଆନ୍ସର୍ ହେବ 360 divide by n। Okay, ଖ ବିଭାଗକୁ ଯିବା। ନମ୍ବର 2, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 2:3:4:6 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ଗୋଟେ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦେଇଦେଇଛି 2:3:4:6। ଠିକ୍ ଅଛି, ତାହେଲେ କୋଣ ଗୁଡ଼ିକ କ'ଣ ହେବ? 2x, 3x, 4x ଏବଂ 6x। ଠିକ୍ ଅଛି, ତ ଏଇ ଯଦି ସବୁ ଅନ୍ତଃସ୍ଥ କୋଣକୁ ଆମେ ପ୍ଲସ୍ କରିଦେବା, ଆମେ ଜାଣିଛୁ ଗୋଟେ ଚତୁର୍ଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା କେତେ ହେବ? 2 plus 3 5, 5 plus 4 9, 9 plus 6 15 is equal to 360 degree. ତାହେଲେ ଏଠାରେ ଏକ୍ସ କେତେ ହେଇଯିବ? 360 divide by 15। Okay, କେତେ ହେବ ଏଇଟା? 15 2 ଯା 30, 6 0 15 4 ଯା 60। ଏକ୍ସ ଆସିଲା 24। ତାହେଲେ କୋଣ ଗୁଡ଼ିକ କ'ଣ କ'ଣ ହେବ? ପ୍ରଥମ କୋଣ ହେଉଛି 2x is equal to 2 into 24, 48 degree. ଦ୍ୱିତୀୟ କୋଣ ହେଉଛି 3x equals to 2 in equal to 3 into 24 equals to 72 degree. ସେହିପରି ଆଉ ଗୋଟେ କୋଣ ହେଉଛି 4x, 4 into 24 equals to 96 degree. ଆଉ ଗୋଟେ କୋଣ ହେଉଛି 6x, 6 into 24 equals to 144 degree. Next କ୍ୱେଶ୍ଚନକୁ ଯିବା। ଏକ ସାମନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର ପରିମାଣର 3/2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର 3/2 ଗୁଣ। ତାହେଲେ କ୍ରମିକ କୋଣ ଏଇଟା ହେଲା କ୍ରମିକ କୋଣ। ଠିକ୍ ଅଛି, ତ ଏଇଟା ଯଦି ଏକ୍ସ ହେଉଛି, ଆର କ୍ରମିକ କୋଣ କେତେ ହେବ? 3/2 ଏକ୍ସ। ଏବଂ ଆମେ ଜାଣିଛୁ ଗୋଟେ ସାମନ୍ତରିକ ଚିତ୍ରର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ଠିକ୍ ଅଛି,
ତେଣୁ ଆମେ ଲେଖିପାରିବା x plus 3 by 2x is equal to 180 degree। ତାହେଲେ ଲସାଗୁ ଯିବ 2, 2 into x 2x plus 3x by 2 equals to 180 degree. 5x is equal to 180 into 2, x is equal to 180 into 2 by 5, 5ରେ କାଟିଦେଲେ ଏଇଟା 36, 36 into 2 72 degree। ଠିକ୍ ଅଛି, ତାହେଲେ କୋଣ ଦ୍ୱୟ କ'ଣ କ'ଣ ହେବ? ଗୋଟିଏ କୋଣ x ମାନେ 72 ଡିଗ୍ରୀ, ଅନ୍ୟ କୋଣ 3/2 x ମାନେ 3/2 into 72, 2ରେ କାଟିଲେ 36, so 3 into 36 108 degree. Okay.
ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ଓକେ, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ପରିମାଣ ଦେଇଦେଇଛି 2 3 2:3:4:5:6। ତାହେଲେ ପଞ୍ଚଭୁଜର କୋଣ ଗୁଡ଼ିକ କ'ଣ କ'ଣ ହେବ? ଠିକ୍ ଅଛି, ତାହେଲେ ଆମେ ଜାଣିଛୁ ପଞ୍ଚଭୁଜର ଅନ୍ତଃସ୍ଥ କୋଣ ଗୁଡ଼ିକର ପରିମାଣର ସମଷ୍ଟି କେତେ? ତା ସୂତ୍ର ଆମେ ଜାଣିଛୁ 2n minus 4 into 90 degree। Okay, ତାହେଲେ ସମଷ୍ଟି କେତେ ହେବ? ସୂତ୍ର 2n minus 4 into 90 degree, n ହେଲା 5, 2 into 5 minus 4 into 90 equals to 2 into 5 10, 10 minus 4 6, 6 into 90 540। Okay, ତାହେଲେ ଏଇଗୁଡ଼ାକ ସବୁକୁ ମିଶାଇଲେ କେତେ ଆସିବ? 540 ଆସିବ। ଓକେ, ତେଣୁ 2x plus 3x plus 4x plus 5x plus 6x equals to 540। ଠିକ୍ ଅଛି, 2 plus 3 5, 5 plus 4 9, 9 plus 5 14, 14 plus 6 20x equals to 540। ଠିକ୍ ଅଛି, ତାହେଲେ x କେତେ ହେଇଯିବ? 540 by 20 equals to 27। କୋଶ୍ଚିନ୍ରେ କ'ଣ କହିଛି? ବୃହତ୍ତମ କୋଣର ପରିମାଣ କେତେ? ବୃହତ୍ତମ କୋଣ କେଉଁଟା ହେବ? 6x। ତେଣୁ ବୃହତ୍ତମ କୋଣ 6x is equal to 6 into 27। କେତେ ହେବ ଏଇଟା? 6 ସତା 42, 6 ଦୁଣେ 12, 12 4 16, 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ ଓ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଏହାର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଆମେ ଜାଣିଛୁ 2n minus 4 into 90 degree। ଠିକ୍ ଅଛି, ତାହେଲେ ଏହାର ଦୁଇଟି ଅନ୍ତଃସ୍ଥ କୋଣ ଦେଇଦେଇଛି। ଓକେ, 90 ଡିଗ୍ରୀ। ଆଉ କେତୋଟି ଅନ୍ତଃସ୍ଥ କୋଣ ରହିବ? ଟୋଟାଲ ଅନ୍ତଃସ୍ଥ କୋଣ ହେଉଛି n। ଠିକ୍ ଅଛି, ତାହେଲେ ଦୁଇଟି ଅନ୍ତଃସ୍ଥ କୋଣ ଦେଇଦେଇଛି, ଆଉ ରହିବ n minus 2ଟି ଅନ୍ତଃସ୍ଥ କୋଣ, ଏବଂ ଆଉ ଯେଉଁ ଅନ୍ତଃସ୍ଥ କୋଣ ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି 120 ଡିଗ୍ରୀ। ଓକେ, ତାହେଲେ ପ୍ରଶ୍ନାନୁସାରେ ଦୁଇଟି ଅନ୍ତଃସ୍ଥ କୋଣ ହେଲା 90 ଡିଗ୍ରୀ ପ୍ଲସ୍ ଆଉ କେତୋଟି ଅନ୍ତଃସ୍ଥ କୋଣ ରହିଲା n minus 2ଟି ଇଣ୍ଟୁ ସେଗୁଡ଼ିକର ପରିମାଣ, ଗୋଟିକର ପରିମାଣ 120 ଡିଗ୍ରୀ, ତ ଇଣ୍ଟୁ 120 ଡିଗ୍ରୀ କରିଦେବା। ଏଇଟା କାହା ସହିତ ସମାନ ହେବ? ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ସହିତ ସମାନ ହେବ। 2n minus 4 into 90। ୟାକୁ ଯଦି ଆମେ ସଲ୍ଭ କରିବା ଆମେ n ପାଇଯିବା। ଠିକ୍ ଅଛି, 2 ଇଣ୍ଟୁ 90 ହେଲା 180 plus n into 120 ହେଲା 120 n minus 2 into 120 ହେଲା 240 equals to 2n into 90 ହେଲା 180 n minus 360। ଠିକ୍ ଅଛି, n କୁ ଗୋଟେ ସାଇଡ଼ରେ ରଖିଦେବା, ସଂଖ୍ୟା ଗୁଡ଼ାକୁ ଗୋଟେ ସାଇଡ଼ରେ ରଖିଦେବା। ଓକେ, ତାହେଲେ ଏପଟେ କ'ଣ ଥିଲା? 180 minus 240 minus 360 ଏପଟକୁ ପଳେଇ ଆସିବ, ପ୍ଲସ୍ ହେଇଯିବ, minus 240 plus 360 is equal to 180n minus 120n, 180n minus 120n। ଠିକ୍ ଅଛି, ଏଇଟା କେତେ ହେଇଗଲା? 180 minus 240 ହେଲା minus 60, minus 60 plus 360, 300 equals to 60n। ତ n କେତେ ହେଇଗଲା? 300 by 60 equals to 5, 5 ହେବ ଆନ୍ସର୍। ଓକେ, ବୁଝିହେଲା? ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ x, x minus 10, x minus 20, 2x minus 40, 2x minus 90 ହେଲେ x ର ମାନ ନିର୍ଣ୍ଣୟ କର। ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ପଞ୍ଚଭୁଜର କୋଣମାନଙ୍କର ସମଷ୍ଟି କରିଦେବା, is equal to କେତେ ହେବ? 540। X ର ଭ୍ୟାଲୁ ବାହାର କରିଦେବା। ଓକେ, କ'ଣ ହେବ ଏଇଟା? X plus x minus 10 plus x minus 20 plus x minus, sorry, x, x minus 10, x minus 20, 2x minus 40 plus 2x minus 90। ଏସବୁକୁ ଯଦି ଆମେ ମିଶାଇଦେବା, ଆମେ ଜାଣିଛୁ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ପରିମାଣ ହେଉଛି 540। ସୂତ୍ରରେ ପକାଇଲେ ମଧ୍ୟ 540 ଆସିବ। ଅର୍ ଏମିତି ବି ତୁମେମାନେ କରିପାରିବ, is equal to 2n minus 4 into 90, n ହେଉଛି 5। Okay, x plus x plus x 3x, 3x plus 2x 5x, 5x plus 2x 7x, 10, 20, 30, 30 plus 40 70, 70 plus 90 ହେଲା 160 is equal to, ଏଠାରେ ଯଦି n ଜାଗାରେ ଆମେ 5 ପକାଇବା, ଏଟା ହେଇଗଲା 540। ତ 7x is equal to 540 plus 160 equal to 700। X କେତେ ହେଇଯିବ ଏଠାରେ? 700 by 700। ତାହେଲେ ଏଠାରେ କ'ଣ ବାହାର କରିବାର ଅଛି? X ର ମାନ ନିର୍ଣ୍ଣୟ କରିବାର ଅଛି। ଆନ୍ସର୍ ହେଇଯିବ 100। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ସ୍ଥିର କର। Very simple question. ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କ'ଣ ହେବ? ସୂତ୍ର 2n minus 4 into 90। ଅଷ୍ଟଭୁଜ ମାନେ ଏନ୍ଟା ହେଲା 8 minus 4 into 90, 2 into 8 16, 16 minus 4 12, 12 into 90 equals to 1080 degree। ଠିକ୍ ଅଛି, ଏବଂ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ? 360 ଡିଗ୍ରୀ। ଠିକ୍ ଅଛି, ବହିସ୍ଥ କୋଣର ପରିମାଣ ସମଷ୍ଟି ହେବ 360 ଡିଗ୍ରୀ, ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 1080 ଡିଗ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସାମନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣଦ୍ୱୟର ପରିମାଣର ଅନୁପାତ 2:3 ହେଲେ ସାମନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ଏଇ ଦୁଇ କୋଣ ହେଉଛି ସାମନ୍ତରିକ ଚିତ୍ରର କ୍ରମିକ କୋଣ। ଠିକ୍ ଅଛି, ତାହେଲେ ଆର ଅନୁପାତ ଦେଇଛି 2:3। ତ ଗୋଟିଏ ଯଦି 2x ହେଉଛି, ଆରଟି ହେବ 3x। Okay, ତ ଆମେ ଲେଖିଦେବା, ମନେକର ଗୋଟିଏ କୋଣ 2x, ଅନ୍ୟଟି କ'ଣ ହେବ? 3x। Okay, ଏବଂ ଆମେ ଜାଣିଛୁ ଏଇ ଦୁଇ କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ଠିକ୍ ଅଛି, ତ ଏଇଟା ହେଲା 5x equals to 180 degree। ତ x କେତେ ହେଇଗଲା? 180 by 5 equals to 36 degree। ଠିକ୍ ଅଛି, ଆମେ ଆଉ ଗୋଟେ କଥା ଜାଣିଛୁ, ସାମନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ଏଇଟା 3x ହେଲେ ଏଇଟା ମଧ୍ୟ 3x। Okay, ଏଇଟା 2x ହେଲେ ଏଇଟା 2x। ଠିକ୍ ଅଛି, ତାହେଲେ ଆମକୁ ଏଇ କୋଣ ଗୁଡ଼ିକ ବାହାର କରିବାର ଅଛି। ଓକେ, ତ ବିପରୀତ କୋଣ ଗୋଟେ ହେଉଛି 3x, କେତେ ହେବ? 3 into 36 equals to 108 degree। ଆଉ ଗୋଟେ ହେଉଛି 2x, 2 into 36 is equal to 72 degree। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.